ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧା। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ଖୁସି ଏକ୍ସପ୍ରେସକୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଡାଲି ବସିଲା।
5,000 ଟଙ୍କା ନେଇକି ତା ଛୁଆଙ୍କ ନେଇକି।
ନା ନା। ଗୁନୁ। ହେଲେ ପଇଲା।
ଏଇ ତତେ କାଟିଦବ ସେ।
12 ବଜେ ଆଣିବା ପାଇଁ ଯାଉଛୁ ଆମେ। ଦେ ଝିଅ, ପଇସା ଦେ। ମୁଁ ଘର ବନେଇଦେବି। ହଁ, ହେ ଦେ ଆକୁ ସାଧା 5 ଟଙ୍କା ଦିଅ।
15 ଟଙ୍କା, 10 ଟଙ୍କା, 25 ଟଙ୍କା, ସେ 20, 45 ଆଉ 55 ଟଙ୍କା ଦିଅ। ଆଉ ତାକୁ 5 ଟଙ୍କାର ଦେଇଦିଅ।
ସାଧା 5 ଟଙ୍କାରେ ଦିଅ। ନବୁ ନା 12 ଭଜା ଦେବ। କଣ ଲୋ? ତ ଦେବେ ପରା।
ଦେ ଦେ। ସାଧା ନା ଲଙ୍କା ନବ? ଏଇ ଝିଅ ଖାଇବ ନା? ସେ କହୁଛି ମୋ ଆଈ ଖାଇବ, କେମିତି କହୁଛି? ତୁ ଖାଇବୁନି, କିଏ ଖାଇବ? ଆଈ ଖାଇବ? ଝିଅ ଖାଇବ, ତୁ ଖାଇବ।
ଝିଅ ଆଲୋ। ଚାଲ। ଆମର ବାଲ ଭଜା ଖାଇ। କଣ ଖାଉଛୁ? କଣ ଖାଉଛୁ?
ମୋର ଏଇଆ ଥିଲା ନା, ମୁଁ ଫୁଲ ବିଛଣାର ସଜ କରିକି ଶୋଇଥିନି। ଗୋଟେ ପୁଅ ବୋଲି ସବୁ ଭଲ ବୋଉ କଥା।
ନା, ସେ ଠିଆ ହେଇକି ଅନେଇନି, ସେ ଯାଇ ଡାକିଲା ତା ମା ତାଙ୍କର।
ଯେ ପଚାରିଲେନି ବି ବୋଉ ବୋଲି, ସବୁ ତାର ତ ପଚାରନ୍ତି କି ବୋଉ କ'ଣ କରୁନି, କ'ଣ ନାହିଁ। କଥା ହେଇଯିବ ନା?
ନିଅ।
ହେଇଯିବ ନା ଲୋ?
ମୁଁ ଜାଣିଛି, ନିଅ।
କାହିଁକି ନା ହଉଛି ଦେଶୀ ମାଛ। ହେଇଯିବ। ପୁଅ ଆଜି ଜଣା ପଡ଼ିବନି କଞ୍ଚା କି। ଭାଇ ଶୋଇଛି ବେଟା।
ସେଟା କ'ଣ?
କେଡେ ମାଛ ଚଡ଼ଚଡ଼ା ହେଇଗଲା ରେଡ଼ି।
ରେଡ଼ି ହେଇଗଲା। ବୋଉ ଟିକେ ଦେଇ ଆସେ।